दिल को बता दे, अब उसको बता दे, जरा मुझको बता दे कि उससे मिलूंगा।
ଶାନ୍ତି ଶୃଙ୍ଖଳାସହ ହେଲା କାର୍ତ୍ତିକ ମେଲଣ। କଟକ ଜିଲ୍ଲାର ଚୌଦ୍ୱାର ଥାନା ଅନ୍ତର୍ଗତ ଡିଅସାହି ଗ୍ରାମରେ ଶେଷ ହୋଇଯାଇଛି କାର୍ତ୍ତିକେଶ୍ୱର ଭସାଣୀ ଉତ୍ସବ। 2 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗତକାଲି ଶେଷ ହୋଇଛି ଏହି ଯାତ୍ରା। କାର୍ତ୍ତିକେଶ୍ୱର ପୂଜାଠାରୁ ପୂଜା ହୋଇ କିଛି ଦିନ ପରେ ଗ୍ରାମର ସମସ୍ତ ମେଢ଼ଗୁଡ଼ିକୁ ଗତ ଶନିବାର ଦିନ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ବାଲୁଙ୍କେଶ୍ୱର ପଡ଼ିଆ ମଧ୍ୟରେ ପହଞ୍ଚି ଏକତ୍ରିତ ହୋଇଥିଲେ। ପରଦିନ ଅର୍ଥାତ୍ ରବିବାର ଦିନ ପୁଣି କ୍ରମାନ୍ୱୟରେ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଶନି ମନ୍ଦିର ସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲେ। 14 ଖଣ୍ଡ ମେଢ଼କୁ ନେଇ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବହୁ ଅଧିକାରୀ ଓ ଚୌଦ୍ୱାର ଥାନା ଟିପିଏମ୍ ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରାରେ ସହାୟତା କରିଥିଲେ। ତେବେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀଧର ରାଉଳ, ସଭାପତି ମନମୋହନ ପରିଡ଼ା, ସମ୍ପାଦକ ନରେଶ ମହାରଣା, ଉପସଭାପତି ଦୀପକ କୁମାର ବରାଳ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଶେଷ ହୋଇଥିବାରୁ ଗ୍ରାମର ଗ୍ରାମବାସୀ ଓ ସମସ୍ତ ମେଢ଼ କମିଟିର ସଭାପତି ସମ୍ପାଦକଙ୍କୁ ଧନ୍ୟବାଦ ଦେଇଥିଲେ।
କାର୍ଯ୍ୟକ୍ରମ ଯୋଉଠି ଆପଣ ଦେଖୁଛନ୍ତି
ବଡ଼ ଭାଇଙ୍କ ସହିତ ଫରମାଇଶ ବହୁତ ପୁରାଣା ସମସ୍ତ ସ୍ୱାଗତ।
ଗୋଟେ ପରେ ଗୋଟେ।
ଏଠି ପରିଚୟ ଦେବେ।
ପୂଜା କାର୍ତ୍ତିକେଶ୍ୱର ପୂଜା କମିଟିର ଉପଦେଷ୍ଟା ଶ୍ରୀଧର ରାଉତ।
କ'ଣ କହିବେ, ଯୋଉ ଯାତ୍ରା ହଉଛି?
ଯାତ୍ରା ଆମର ତ 15-16 ବର୍ଷ ହେଇ ଚାଲିଲାଣି। ମେଢ଼ ଗୁଡ଼ିକ କାଲିକି ଯାତ୍ରା ପଡ଼ିଆକୁ ଆସି ଆଜି ଆମର ଭସାଣି ଯାତ୍ରା ଶେଷ ହେବ। ଆମର ଟାଇମ୍ରେ ଠିକ୍ରେ ଚାଲିଛି। ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି କି ମେଢ଼ମାନଙ୍କର ମୁରବୀମାନେ ବି ଆମର ଠିକ୍ସେ।
କେତୋଟି ମେଢ଼ ଭାଇ ହେଇଛି?
15-14ଟି ମେଢ଼ ହେଇଛି।
ପ୍ରଶାସନ ତରଫରୁ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ଆମକୁ ଯାହା ଦରକାର ତାଙ୍କ ପୋଲିସ ପ୍ରୋଟେକ୍ସନ୍ ଦେଇଛନ୍ତି, ତ ଭଲ ଦେଇଛନ୍ତି। I sir ବି ଭଲ ସହଯୋଗ କରୁଛନ୍ତି, ଫାଣ୍ଡି ମାନସ ସାର୍ ବି କରୁଛନ୍ତି।
ଆଉ କମିଟି ତରଫରୁ ସବୁ କ'ଣ ବ୍ୟବସ୍ଥା?
କମିଟି ତରଫରୁ ଦିଆହେଉଛି, ପାଣି ଦିଆହେଇଛି, ଛୁଆମାନଙ୍କୁ ଦିଆହେଇଛି ପ୍ରାଇଜ୍ ଆମର ଯିଏ ଭଲ ମାଟ୍ରିକରେ।
ଧନ୍ୟବାଦ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।